Good morning everyone. ଆଜିର ଗୋଟେ ନୂଆ ବ୍ଲଗ୍ ଆଉ ଥରେ ଷ୍ଟାର୍ଟ କରୁଛୁ। ଏଇଠି ଚାଲିଛି ଆମର ପୁରୀ।
ବ୍ୟାକ୍ କ୍ୟାମେରା ବି ୟୁଜ୍ କରିନିଅ।
ନା, ବ୍ୟାକ୍ କ୍ୟାମେରା ୟୁଜ୍ କରାହବ। ଏଇଠି ଚାଲିଛି ପୁରୀ ଉପମାର ମାଡ଼।
ବରହମପୁରିଆ।
ବରହମପୁରିଆ ପୁରୀ ଉପମା ମାଡ଼। ବସିଛି ଏଇଠି ବାବୁନୁ, ଆମର ଆଉ ଗୋଟେ ଭାଇ, ଦାଦା ପୁଅ ଜଣେ।
ସେ ମୁହଁ ଦେଖ।
ବାବୁ, ଟିକେ ଦେଖେଇଲୁ ରେ।
ଟିକେ ଜଲ୍ଦି ସାରିଦେବ, ମୁଁ ପାଣି ଧରି ଆସିବି, ଠାକୁର ପୂଜା କରିବି ହେଲା।
ଆମର ଭଣଜା ପିଲା ଆଉ ତାଙ୍କ ସହିତ ବୋଉ ପିଲା ଆଉ ମୋ ଭଉଣୀ ମୀରା। ହାଏ। ଆରେ, ତମେ ଗୋଲ ଗୋଲ କରି ବୁଲ, ଗୋଲ ଗୋଲ କରି ବୁଲ, ଏକାଥରେ ବସିବ। ପୁରା ପୁରା ପ୍ୟାକେଟ୍ ଆସିଛି ଏକାଥରେ ସମସ୍ତଙ୍କର। ବୋଉ, ତମର ସରିଲା କିଏ? ହଁ, ତ ଏଇଠି ଆମର ମାମା ସୁନ୍ଦରୀ ଏବେ ଉଠିଲେ। ମାମା, ହାଇ କରିଦେ, ହାଏ। ଆମ ମାମା କେତେ ଚୁଡ଼ି ପିନ୍ଧିଲ ମାମା। ଇସି ଇସି। ଥାଳିର ପ୍ରିପାରେସନ୍ କର ରେ। ସୋନୁ, ସୋନୁ କ'ଣ କହିବ ଏବେ? ସୋନୁ କହ, ତୋର ପ୍ରଶ୍ନ ପଚାର ରେ। କୁଆଡ଼େ ଯାଉଛୁ? ପ୍ରଶ୍ନ ପଚାରିବୁ ପରା କ'ଣ? ଏଠି ରିସ୍ମା ବୋଉ ପିଲା ହେଇକି ବସିଛି।
ବୋହୁ ପିଲାଟା ଆଉ।
ବୋଉ ପିଲା ହେଇକି ବସିଛି। ରିସ୍ମା, ତମ ଚଣ୍ଡୀ ରୂପ ଦେଖାଅ। ଆଉ ଭଣଜା ପିଲା ଇଆଡ଼ା, ଆରେ ଭଣଜା ପିଲା।
ଏଇଠି ଏଇଠି କାଢିଆ।
ଏ ଭଣଜା ପିଲା, ଇଆଡ଼ା।
ଦେଖ, ଆଜି ଆମର ବ୍ରେକଫାଷ୍ଟ ହେଉଛି ବରହମପୁରିଆ ଷ୍ଟାଇଲ ପୁରୀ ଉପମା। ଯେତେବେଳେ ବି ଆମେ ବ୍ରହ୍ମପୁର ଆସୁ, ଆମର ଏଇଟା ଖାଇବାଟା ସୁନିଶ୍ଚିତ। ଯେମିତି ହେଲେ ଗୋଟେ ଦିଟା ବ୍ରେକଫାଷ୍ଟ ଆମର ଏଇଥିରୁ ପଡ଼େ ଆଉ। ତ ଇଏ ଷ୍ଟାଇଲ ଖାଇବା ନା, ମୁଁ କେବେ ଖାଇନଥିଲି ଏଇଟା। ଇଏ ଦେଖ, ପୁରୀ ଅଛି ପୁରା ହାର୍ଡ ହାର୍ଡ, ତା ଉପରେ ସୁଜି ପଡ଼ିଛି, ସିମେଇ ପଡ଼ିଛି, କାଜୁ ପଡ଼ିଛି, ଏସବୁ ପଡ଼ିକି ଗୋଟେ ଉପମା ହେଇଛି। ତାକୁ ଏମିତି ପକେଇବ। ଉପରେ ଗୋଟେ ନାଲ ନାଲ ଚଟଣି ଆସେ, ରେଡ୍ ରେଡ୍ ପୁରା।
ଇଏ ପଡ଼ିଲା।
ତା ସହିତ ଆଉ ଗୋଟେ ତରକାରୀ ଆସିବ। ପ୍ୟାକିଂ ଦେଖିଲେ ମନ ଖୁସି ହେଇଯିବ। ପ୍ଲେଟ୍ କେତେ?
ଏଇଟା I think ନେଲା ଗୋଟେ ପ୍ଲେଟ୍ 25 ଟଙ୍କା ନେଲା।
25 ଟଙ୍କା ମାତ୍ର। ତ ଇଏ ଦେଖ, ତା ଉପରେ ଗୋଟେ ବଢିଆ ତରକାରୀ ପଡ଼ିବ, କିଛି ମଟର ଆଳୁ।
ଘୁଗୁନି କହିବ ଆଉ।
ଘୁଗୁନି କହିହବ। ଆଉ ତ ଗୋଟେ ଚଟନି ଆସିବ, ଇଏ ହ୍ୱାଇଟ୍ କଲର୍ ଚଟନି ବୋଧେ ଏଇଟା ଦୋସାରେ ପଡ଼େ। ୟାର ପୁରା ଯୋଉ ଟେଷ୍ଟ। ଆଉ ତାପରେ ୟାକୁ ଆରାମସେ ଖିଆ ହବ।
ଆରାମସେ ନାହିଁ, ଏମିତି କୁହନ୍ତିନି।
ଚକଟି ଚକଟି ଏମିତି ଏମିତି ଚକଟି ଚକଟି।
କହୁଛି କହୁଛି କ'ଣ ହଉଛି।
ଆଉ ଛନ୍ତି ଏଇଭଳିଆ ଥାଳି ଚାଟିକି ସଫା କରିଦେଇଛନ୍ତି। ଏଇଠି ଥାଳି।
କ'ଣ କହିଲୁ? ଯୋଉମାନେ ଥରେ ଖାଇଛନ୍ତି।
ଏଇଭଳିଆ ଥାଳି ଚାଟିକି ସଫା କରୁଛନ୍ତି। ଦେଖ, ଏଇ ଦେଖ, ବାବୁନଟା ଦେଖ, ଆଙ୍ଗୁଳି ବି ଚାଟି ପକଉଛନ୍ତି।
ଆଉ ସୋନୁ, ଏ ସୋନୁ, ଇଆଡ଼େ ଅନାରେ। ସେ ଖୁସି କହିପାରୁନି ନା ଲାଜ କରୁଛି। ଖାଲି ଖାଲି ବଡ଼ ବଡ଼ କଥା, ଏଇଠି ଲାଜ।
Welcome back to my channel.
ଚାଲ। ଆମ ମୀରାକୁ ଭୋକ ହେଲା, ଖାଅ। ତାକୁ ଦେଇନ କି?
ଦାନ୍ତ ଘଷୁଛି ପରା।
ନାଇଁ, ତାକୁ ଦିଅ, ସେ ଖାଇବ। ସେ ଭୋଜି ଖାଇବା ପାଇଁ ଗୋଟେ ଅଲଗା ଷ୍ଟାଇଲର ରହୁଛି।
ତାକୁ ଥାଳି ଦିଅ ଆଉ ସେ ହଁ, ବ ହେଲା ହେଇ।
ଦାଣ୍ଡରେ ବସି ବସି। ୟାର ମଜା ହିଁ ଅଲଗା ନାଇଁ? ହଁ। ମାମା ଖାଇବ ବୋଲି ଅନେଇକି ବସିଛି।
ମାମା ପୁରା ଫେମସ୍।
ମାମା ଫେମସ୍। ଏଇଟା ଆମର ସେକେଣ୍ଡ।
Second trip.
ଏପଟେ କ'ଣ କରୁଛ ସବୁ? ପୂଜା କରୁଛ? ଆମର ବ୍ରାହ୍ମଣ ପିଲାଟା ବ୍ରାହ୍ମଣ ପିଲା ଭଳିଆ ଦେଖାଯାଉଛି। ମୁଣ୍ଡିଆଟେ, ମୁଣ୍ଡିଆଟେ, ମୁଣ୍ଡିଆ। ହୁଁ, ଏ ମା, ଏ ମା, ଯା ଭିତରେ ପୂଜା କରିବୁ ଯା। ଧୂପ ବୁଲେଇବ ସେ ବସି।
ସେ ଧୂପ ପାଇଁ ଅପେକ୍ଷା କରୁଛି ଆଉ।
ମାମା ଆମର ପୂଜା କରିବ ଏଇନେ। ଇଏ ବାବା, ଆସ, ପୂଜା କରିବ, ଆସ। ସିଆଡ଼େ ସିଆଡ଼େ ଯା।
ଯା ଯା ସେପଟେ।
ସେ ଜାଣିନି କୋଉ ପଟେ।
ଯା, ତାକୁ ନେଇକି ଦେଖେଇ ଦିଅ।
ଆ ମାମା।
ଆସ।
ମାମାର ପଇତାଟା ଟେଷ୍ଟି ଲାଗୁଛି? ମାମାର ପଇତା ଟେଷ୍ଟି ଲାଗୁଛି?
ଯୋଉ ପୂଜା କରିବ। ହଁ, ଚାଲ ଚାଲ, କେତେ ଖୁସି।
ମାମା ଓଲ କଲେ ଏଠି ଓଲ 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 କରିବି, ଯା ଓଲ ଓଲ ଯା, ହଁ ଯା।
ଯା, ଭିତରୁ ଯା, ଭିତରୁ ଯା।
ଯାଅ, ପୂଜା, ପୂଜା, ପୂଜା।
ଯା, ଭିତରୁ ଯା। ଦଶ ଲୁଗା ଯା ନା, ସେମିତି ନାଇଁ, ନାଇଁ, ନାଇଁ।
ଦଶ ଲୁଗାଟା କି ଏଇଟା?
ନାଇଁ, ଦଶ ଲୁଗା।
ଏଇଠି ପୂଜା।
ଯା, ଏଇଠି ଓହ୍ଲେଇ।
ଚାଲ, ସେଇଠି ଅଛି, ସେଇଠି ତୁଳସୀ, ସେପଟେ ତୁଳସୀ ଗଛ, ତାକୁ ଦେଖେଇଦେ।
ଲୁଗାଟା ନାଇଁ, ଦଶ ଲାଗି ଆଉ ପାଖ ଅନେଇଲା ଝିଅ ମୋର। ହଁ।
କି ପୂଜା?
ହଁ।
ତାକୁ ଲୁଗାଟା ଭଲଟେ ପିନ୍ଧେଇ ଦେଇଥିଲେ ହେଇଥାନ୍ତା।
ହଉ।
ହଁ, ଦଶ ଲୁଗାଟା ଯେ ଯିବନି ସେ।
ମାମା, ଚାଲେ, ସିଆଡ଼େ ଚାଲେ।
ନାଇଁ, ଏଇଟା ଦଶ ଲୁଗାଟା, ଦଶ ଲୁଗା, ସେଇଥିପାଇଁ ତାକୁ ଏଇଟା ତୁଳସୀ ଚଉରା ପାଖକୁ ନିଆହବନି। ସେ କି ଖୁସି ଦେଖୁନା। ମା ଆମର ପୂଜା କରୁଛି। ଚାଲ ଚାଲ, ଦେଖିବା ମାମାର ପୂଜା। ହଁ, ପୂଜା କର, ପୂଜା।
ହଁ।
ଓଳୁ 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 କରିଦେ।
ଉଲୁ ଉଲୁ କରିଦେ, ଉଲୁ ଉଲୁ କରିଦେ ବେଟା। ହଁ, ଲ ଲ ଲ ଲ ଲ କରେ, ଲ ଲ ଲ ଲ ଲ ଲ ଲ ଲ ତୁଳସୀ, ତୁଳସୀ।
ଇଏ ଗୋଟେ
ଗାଧଉ ଗାଧଉ ଉଳୁ ଉଳୁ।
ଲଗେଇ ଜାଣିନି, ସେ ଲଗେଇ ଜାଣିନି।
ଲଗେଇଦେବି, ଦେ ଦେ ବେଟା, ଦେ। ହଁ, ସେଇଠି ଲଗେଇବାନି, ସେ ଗଛ ଭାଙ୍ଗି।
ସିଏ ଚାହେଁ ଭାବୁଛି ସେଇଠି ଲଗା ହବ ଆଉ।
ନାଇଁ ବେଟା, ଏଇଠି ଲଗା ହବ। ଏଇଟା ନା।
ମୁଣ୍ଡିଆ, ମୁଣ୍ଡିଆ।
ଏଇଟା କଣ୍ଟା।
ମୁଣ୍ଡିଆ ଦେ, ମୁଣ୍ଡିଆ।
ମୁଣ୍ଡିଆ ମାରିପାରିବନି, ସେଠି ମୁଣ୍ଡିଆ ମାରିପାରିବନି, ଜାଗା ହବନି।
ଦେଖ, ନମସ୍କାର, ନମସ୍କାର କରିଦିଅ।
ନମସ୍କାର ବେଟା, ନମସ୍କାର।
ସେ ତୁ ପତ୍ରଟେ ଚାହୁଁଛି, ତାକୁ ପତ୍ରଟେ ଦରକାର।
ନେ ଖା, ନେ ଖା, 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 ହଁ, ଖା, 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 ହଁ।
ପତ୍ର ସେ ଖାଇବ। ତୁ କଳା ଟୋପା ନ ଲଗେଇ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ହଁ, ଆଇଲୁ, ଟିପା ଲଗେଇବୁ, ଯିବୁ ହେଲା। ଏଇଠି ଟିପା ଲଗାନ୍ତି। ଇଏ ମାମା ମୋର କଳା ଟୋପା ଲଗେଇଦେଲା। ଇସି, ପାଉଡ଼ର ଲଗେଇ, ପାଉଡ଼ର, ପାଉଡ଼ର ଲଗେଇକି ଯା। ଆଜି ଆମ ଘରେ ହେଉଛି ବାଇଗଣ ଟମାଟର ତେଲ ଭଜା, ପଖାଳ ଭାତ ଆଉ ବୋଉଙ୍କ ହାତ ତିଆରି ଚୁଲିରେ କି ମାଛ ବୋଉ? ରୋହି ମାଛ ଝୋଳ। ଆମର ମାଛ ଭଜା ଅଲରେଡ଼ି ହେଇବା ଷ୍ଟାର୍ଟ ହେଇଗଲାଣି। ମାଛ ଝୋଳ ହେଇସାରୁ, ତାପରେ ତାର ସକଲ ସୁରତ ଦେଖେଇବି। ମସଲା, ଓକେ, ସର୍ଭିସ୍ ପ୍ରୋଭାଇଡ଼ର ବୋଉ ଆମର ପ୍ରଡକ୍ସନ୍ କରୁଛନ୍ତି, ମୁଁ ସର୍ଭିସ୍ ଯୋଗାଉଛି। ମୁଁ ଅଦା ରସୁଣ ସବୁ ବାଛିକି ରଖିଦେଇଛି। ଅଦା ରସୁଣ ସୋରିଷ ମସଲା ବାଟିଦିଏ, ତାପରେ କରିବା ଜୁକୁଜୁକିଆ ମାଛ ଭଜା। ହାଲତ ଖରାପ କୁହୁଳାରେ ବସି ବସିକିନି। ଆକ୍ଚୁଆଲି ଆମର ଗ୍ୟାସ୍ ଅଛି, କିନ୍ତୁ ପିଆଜ କାଟିବି, ଏ ରୁହ ଟିକେ କହିଦିଏ। ଆକ୍ଚୁଆଲି ଆମର ଗ୍ୟାସ୍ ଅଛି, କିନ୍ତୁ ଗ୍ୟାସ୍ରେ ରୋଷେଇ ହେବନି, ବ୍ଲଗ୍ ହେଇପାରିବନି। ମୁଁ ଯାଉଛି। ଘରେ ସମସ୍ତେ ବ୍ୟସ୍ତ, କେହି ଫ୍ରି ନାହାନ୍ତି। ଲାଷ୍ଟରେ ମୁଁ ଆସିଲି ଆଉ ତୁମର ଭିଡ଼ିଓ ବନେଇ। ମାଛ ତରକାରୀ ହେଇସାରିଲା ପରେ ଦେଖେଇବ। ଆଉ କ'ଣ ଦେଖେଇବା? ପ୍ରୋସେସ୍ ତ ସରିଗଲାଣି।
ମସଲା ପଡ଼ିଗଲା।
ସବୁ ପଡ଼ିଗଲା, ଆଉ କ'ଣ ଦେଖେଇବା? ଟାଇମ୍ ହେଉନି ଆଜି ଦେଖେଇବା ପାଇଁ। Service provider. ତ ଏଇଠି ଆମର ବୋଉଙ୍କ ହାତ ତିଆରି ମାଛ ରେଡ଼ି ହେଇଯାଇଛି। ମୁଁ ଭାବିଥିଲି ଆଜି ମାଛର ରେସିପିଟା ବୋଉଙ୍କର ସେୟାର କରିବି ବୋଲି, କିନ୍ତୁ ଟୋଟାଲ୍ ସମୟ ହେଉନି। କ'ଣ ମାନେ କାଲି ହିଁ ଆମର ସବୁ ମିଳିତ ଭାବର କାମ ଗୁଡ଼ା ସବୁ ସରିଯାଇଛି। ଆଉ ଜାଣିଛନ୍ତି ତ, ଗୋଟେ କାମ ସରିସାରିଲା ପରେ ଘରେ କେତେ କାମ ଥାଏ, ମାନେ ବାସନକୁସନ, ଘର ଦ୍ୱାର ସଫାସୁତୁରା ସବୁକିଛି ଚାଲିଥିଲା। ତ ସେଥିପାଇଁ ପସିବଲ୍ ହେଇପାରିଲାନି। ଆଉ ଦ୍ୱିତୀୟ ଜିନିଷ ହେଉଛି, 3-4 ଦିନ ହେବ ମୁଁ ନା ଢଙ୍ଗରେ ବ୍ଲଗ୍ ବି ବନେଇ ପାରୁନି। କାରଣ ଏକ ତ ମାନେ ଆଗରୁ କେବେ ଗାଁରେ ବ୍ଲଗ୍ ବନେଇନି, ଫାର୍ଷ୍ଟ ଟାଇମ୍ ବନଉଛି ଗାଁରେ ବ୍ଲଗ୍। ଆଉ ଏଇ ଏମିତି ନୁହଁ କି ମୁଁ ଏଇଠି ସବୁଦିନ ରହୁଛି, ସେଇଟା ବି ନୁହଁ। ମାନେ କେଉଁ 10 ଦିନ 5 ଦିନ ପାଇଁ ଆସୁଛି। ଆଉ ସବୁବେଳେ କ୍ୟାମେରାଟା ଧରିକି ଯଦି ସମସ୍ତଙ୍କୁ ମାନେ ସାମ୍ନାକୁ ଆଣିବି, ସେଟା ବି ଖରାପ ହେବ। ଆଉ ତାପରେ ବି ନା ପୁରା ପୁରା ଏନଗେଜ୍ ହିଁ ରହିଯାଉଛି। ମନେକର କିଏ ଚା ମାଗିଲା, କିଏ ପାଣି ମାଗିଲା, କାହାକୁ କ'ଣ ଦରକାର, ସେସବୁ ଦେବି ନା ମୁଁ ମୋବାଇଲଟାକୁ ଧରିକି ମାନେ ବୁଲିବି? ତ ପସିବଲ୍ ହେଇପାରିଲାନି। କିନ୍ତୁ ୟା ପରଥରଠୁ ମୁଁ ଯେତେବେଳେ ବି ଗାଁକୁ ଆସିବି, ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ କିଛି ସିଷ୍ଟମେଟିକ୍ ବ୍ଲଗ୍ ସେୟାର କରିବା ପାଇଁ। ଏନିୱେଜ୍, ମୋତେ ଜଣାନ୍ତୁ ମୁଁ କେମିତି ଦେଖାହେଉଛି। ମୋର ପୁରା ଲୁକ୍ ଚେଞ୍ଜ ହେଇଯାଇଛି। ତ ବାସ୍ ଏଇଆ ଘଟଣା, କିଛି ନାହିଁ ଆଜି। ଆଚ୍ଛା, ଆଜି ହେଉଛି 13 ଦିନ। 13 ଦିନ ଆଜି ଘରେ ଆଇଁଷ ହୁଏ। ମନେକର ଘରେ କାହାର ପରିବାର ବର୍ଗ କେହି ଯଦି ପଳେଇ ଯାଇଥିବେ ନା, ତ ଆଇଁଷ ହୁଏ। ଆଜି ଘରେ ଯଦି ଆଇଁଷ ନ ହେବ, ତାହେଲେ ବର୍ଷ ସାରା ଆଇଁଷ ଖାଇବାକୁ ମିଳିବନି, ଏମିତି କିଛି ଲୋକ କହୁଛନ୍ତି। ଜାଣିନି କେତେ ଦୂର ସତ, କେତେ ଦୂର ମିଛ। ଗୋଟେ ନିୟମ, ଗୋଟେ ବିଧି ମାନିବା କଥା। ଆଉ ସେଥିପାଇଁ ଆଜି ଆମ ଘରେ ମାଛ ହେଇଛି। ଓକେ, ଦେଖିବା ସନ୍ଧ୍ୟା ସୁଦ୍ଧା କ'ଣ କ'ଣ କରୁଛି। ଯାହା ଯାହା କରିବି, ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବି। ଇଏ କିଏ କଦଳୀ ଖାଇବ? ଇଲୋ ମାଲୋ! ନାଇଁ ନାଇଁ, ଖୁଆଅ ଖୁଆଅ, ବୋଉ ବୋଉ, ତାକୁ ଖୁଆଅ।
କଦଳୀ ଖା, କଦଳୀ ଖା, କଦଳୀ ଖା। 4ଟା ବାଜିଲାଣି, ମୁଁ ଘର ଧୋଇବି।
ଏ କୋଉ ଘର ଧୋଇବ? ମୁଁ ଧୋଇ ଦେଇଛି ବା। ମାମା ଆଇସ୍କ୍ରିମ୍ ଖାଉଛି। ଆଇସ୍କ୍ରିମ୍ ସରିଗଲାଣି, କାଠି ଚୋବଉଛି।
ଆଇସ୍କ୍ରିମ୍ ନାଇଁନି, ଆଇସ୍କ୍ରିମ୍ ସରିଗଲା।
ଦେହକୁ ଦେଖ।
ଆଜି ମାଛ ଖାଇସାରିଲେ ପୁଣି ସିଙ୍ଗିଡ଼ା ଧରିକି ଆସିଛନ୍ତି। କ'ଣ କ'ଣ ଏଗୁଡ଼ା 2ଟା ପ୍ୟାକେଟ୍ ପୁରା ଧରିକି ଆସିଛନ୍ତି। ଟାଇମ୍ ଦେଖୁ ଦେଖୁ ଆସିକି ସନ୍ଧ୍ୟା 7:30 ନା 8ଟା ହେଇଗଲା।
ଭାଉଜ।
7:05। ହଁ।
ଓଢ଼ଣା ପକଉନ, ଭାଇ ଯିଏ କହୁଛନ୍ତି।
କ'ଣ ପକେଇବି?
ଓଢ଼ଣା।
ଓଢ଼ଣା ପକେଇବି? କିଏ ଯିବେ? ଭାଇ, ବଡ଼ ଭାଇ।
ଆନ୍ୟା ହେଲା, ଓଢ଼ଣା ପକେଇ ହେଲା। ଏ ଓଢ଼ଣା ପକେଇ ନାଇଁ ଥାଉ ଥାରେ ଜିବିନ ରେ ଜିବିନ ରେ।
କ'ଣ ହେଲା? ଯିବେନି ତ ମତେ ଓଢ଼ଣା ପକେଇବାକୁ କାହିଁ କହିଲେ?
କହିଲେ, ମନା କଲେ ତ ମୁଁ ହଟେଇକି ଦେଲି।
ଦିଅର ଗୁଡ଼ା ଭାରି ବଦମାସ ଗୁଡ଼ା। ଏଠି ମୋ ଦିଅର ମୋ ପାଇଁ ସୀମା କଇଁଆ ନେଇକି ଆସିଛି, ସୀମା ତେନ୍ତୁଳି ଗୋଲ ଗୋଲ। ଖୋଲିଲା ପରେ କିଛି ଏଇଭଳିଆ ଦେଖାହେଉଛି। ମୁଁ ଶୁଣିଥିଲି ସୀମା କଇଁଆ ବହୁତ ଟେଷ୍ଟି, ବହୁତ ମିଠା ଲାଗେ। ତ ଖାଇକି ଦେଖିବା। ମିଠା ତ ଲାଗୁଛି, ଟେଷ୍ଟି କେମିତି? ଏଇଟା କଞ୍ଚା ଗୁଡ଼ା, ସେଇଥିପାଇଁ ବୋଧେ ନୁହଁ। ଆଉ ପାଚିଲା ପରେ ବୋଧେ ଟେଷ୍ଟି ଲାଗିବ। ସୀମ ମଞ୍ଜି ଖାଇଲା ଭଳିଆ ଲାଗୁଛି। ଆଜି ଆମର ଡିନର୍ ବନା ହେବ ମିକ୍ସ ତରକାରୀ, ତା ସହିତ 30 ନା 35 ପଟ ରୁଟି ହେବାର ଅଛି। ତାପରେ ଖାଇବାର ଅଛି। ଖାଇ ପିଇ ସାରୁ, ତାପରେ ଦେଖିବା କ'ଣ ହେଉଛି। ଆଉ Best father of the day award goes to Mister Tripathi.
କିଏ କରିବ?
ଏମିତି କେହି କରିପାରିବେ କୁହ ସାର୍? ଏ ସରି, ସାର୍ କହୁଛି ମୁଁ। କେହି କରିବେନି। ଯା, very good, I am proud of you. କାଲିରୁ ଭିଡ଼ିଓକୁ ଏପର୍ଯ୍ୟନ୍ତ ଏଣ୍ଡ କରିନୁ, ଥଣ୍ଡା ହେଇଯାଇଛି। ଆଜି ଆମର ହେବ ପ୍ୟାକିଂ, ଆଉ ଆଜି ଆମେ ସବୁ ଯାଜପୁର ଯିବୁ। ତ ଭିଡ଼ିଓକୁ ମୁଁ ଏବେ ଏଣ୍ଡ କରିଦେଉଛି, ଆଉ କାଲି ଏଣ୍ଡ କରିପାରିଲିନି, ଭୁଲିଗଲି। ହଁ।
ବାବୁ
ତ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବାଏ।
ପାଉଁରୁଟି ଆଇବ, ଖାଇଦବ।
ଏଇ ପିଲାଟି ମୋତେ ସବୁବେଳେ ହଇରାଣ କରେ। କ'ଣ?
ପାଉଁରୁଟି ଆଇବ, ଖାଇଦବ।
ବ୍ରେଡ୍ ଖାଇବନି, ଯା ଖାଇବୁନି ଯା।
ପାଉଁରୁଟି ଖାଇବ?